ବିକ୍ରିକୁ ନେଇ ଯାଜପୁରରେ ଚାଞ୍ଚଲ୍ୟ। ବଡ଼ଚଣା ଅଞ୍ଚଳରେ 10 ବର୍ଷର ଶିଶୁପୁତ୍ରକୁ ହାଟକୁ ନେଇ ବିକି ଦେଇଥିଲା ବାପା। ଛୁଆ ବିକ୍ରିକୁ ଶିଶୁପୁତ୍ରର ମାଙ୍କ ବିରୋଧ। ଶିଶୁ ସୁରକ୍ଷା ବିଭାଗ ପକ୍ଷରୁ ଖବର ପାଇ ଛୁଆକୁ ଉଦ୍ଧାର କଲା ବଡ଼ଚଣା ପୋଲିସ। ଘଟଣାକୁ ନେଇ ପୋଲିସର ଛାନଭିନ ଜାରି। ପୁରୀ ଜିଲ୍ଲା କଣାସ ନାନପୁର ଅଞ୍ଚଳରେ ଗଞ୍ଜେଇ ଚାଷ ଘଟଣା। 2 ଦିନରେ ନଷ୍ଟ ହେଲା 8000ରୁ ଅଧିକ ଗଞ୍ଜେଇ ଗଛ। କିଏ ଏବଂ କେବେଠୁ କରୁଥିଲା ଗଞ୍ଜେଇ ଚାଷ? ଅବକାରୀ ବିଭାଗ କହିଲା, ତହସିଲ ପକ୍ଷରୁ ଚାଷୀ ଚିହ୍ନଟ ପରେ ନିଆଯିବ ପଦକ୍ଷେପ। ବାଜ୍ୟାପ୍ତି ହୋଇପାରେ ଜମି। ଲୋକଙ୍କ ଭରସା ଅସ୍ଥାୟୀ ରାସ୍ତା। ଖରାଦିନେ ନିର୍ମାଣ ହେଉଛି, ବର୍ଷା ଦିନେ ଧୋଇ ଯାଉଛି। କୋରାପୁଟ, ନବରଙ୍ଗପୁର ଜିଲ୍ଲାବାସୀଙ୍କୁ ଦାଉ ସାଧୁଛି ମୁରାନ ନଦୀ। ପୋଲ ନଥିବାରୁ 30 କିଲୋମିଟର ବୁଲି ବୁଲି ଯାଉଛନ୍ତି ଲୋକେ। ତୁରନ୍ତ ବ୍ରିଜ ନିର୍ମାଣ କରିବାକୁ ଦାବି। ନୂଆ ଆଶା, ନୂଆ ସମ୍ଭାବନା। ଛାତ୍ରଛାତ୍ରୀଙ୍କୁ ଅପେକ୍ଷା କରି କଳାହାଣ୍ଡି ସରକାରୀ ମେଡିକାଲ କଲେଜ। ଏ ବର୍ଷଠୁ 100 ସିଟ୍ରେ ହେବ ନାମଲେଖା। କଳାହାଣ୍ଡି ସହ ପାଖ ଜିଲ୍ଲା ଓ ପଡ଼ୋଶୀ ଛତିଶଗଡ଼ର ମେଧାବୀ ପିଲା ହେବେ ଉପକୃତ। ଢେଙ୍କାନାଳ ସହ ଯୋଡ଼ି ହୋଇ ରହିଛି ବରାର ଐତିହ୍ୟ। ପରମ୍ପରା ବଜାୟ ରଖିବାକୁ ପାଳିତ ହେଲା ବରା ଦିବସ। ସଚେତନ ନାଗରିକ ଫୋରମ ତରଫରୁ କରାଗଲା ସେଲିବ୍ରେସନ। ଢେଙ୍କାନାଳ ବରାକୁ ଜିଆଇ ଟ୍ୟାଗ ମାନ୍ୟତା ଦାବି।